ଆସିସାରିଛି ବଚ୍ଚନ ପାଣ୍ଡେର ଟ୍ରେଲର, ଯାହାକି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛି। ଏହି ଫିଲ୍ମ ଏକ ମଲ୍ଟି ଷ୍ଟାରର ଫିଲ୍ମ ଅଟେ। ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ କୀର୍ତ୍ତି ସେନନ, ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍, ଅର୍ଷଦ ୱାର୍ସି, ପଙ୍କଜ ତ୍ରିପାଠୀ ଭଳି ନିଖୁଣ କଳାକାର ଅଛନ୍ତି ଏବଂ ଏହି କାଷ୍ଟ ଦେଖି ହିଁ ଆପଣ ଜାଣିପାରୁଥିବେ ଯେ action, comedy, drama, love, romance କେଉଁ ଲେଭେଲ ପର୍ଯ୍ୟନ୍ତ ଦର୍ଶକଙ୍କ ମନୋରଞ୍ଜନ କରିବ। ଏବଂ ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ଯେଉଁ ନେଭର ସିନ୍ ବିଫୋର୍ ଅବତାର ରହିଛି, ତାହା ଟ୍ରେଲରରେ ହିଁ ସମସ୍ତଙ୍କୁ ଡରାଇ ସାରିଲାଣି। ଏକ ଭୟଙ୍କର ଗ୍ୟାଙ୍ଗଷ୍ଟର ରୂପରେ ଆପଣ ଅକ୍ଷୟ କୁମାରଙ୍କୁ ଦେଖିବାକୁ ଯାଉଛନ୍ତି। ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ସାଜିଦ ନାଡ଼ିଆବାଲା ଏବଂ ତାଙ୍କ କହିବା ଅନୁସାରେ ଏହି ଫିଲ୍ମ ବହୁତ ହିଁ ସ୍ପେଶିଆଲ ତାଙ୍କ ପାଇଁ, କାରଣ ଏହି ଫିଲ୍ମ ଅକ୍ଷୟ କୁମାରଙ୍କ ପାଇଁ ସାଜିଦ ନାଡ଼ିଆବାଲା ଗ୍ରାଣ୍ଡସନ୍ ଏଣ୍ଟରଟେନମେଣ୍ଟ ଅଣ୍ଡରରେ 10 ନମ୍ବର ଫିଲ୍ମ ହେବାକୁ ଯାଉଛି ଏବଂ ଜ୍ୟାକ୍ଲିନଙ୍କ 8 ନମ୍ବର ଫିଲ୍ମ ହେବ ଏହି ବ୍ୟାନର ଅଣ୍ଡରରେ। ଏବଂ ସେ ଆଗକୁ କହିଛନ୍ତି ଯେ ଏହା ନିହାତି ଭାବେ ମୋ ପାଇଁ ପ୍ରାଉଡ୍ ମୋମେଣ୍ଟ ଯେ ହିରୋପନ୍ତୀରେ ଯେଉଁ କୀର୍ତ୍ତି ସେନନଙ୍କୁ ଲଞ୍ଚ କରାଯାଇଥିଲା, ସେ ମଧ୍ୟ ଏହି ଫିଲ୍ମରେ ଏକ ବହୁତ ସ୍ପେଶିଆଲ ଭୂମିକା ନିଭାଉଛନ୍ତି ଏବଂ ଫରହାଦ ସାମି ଭଳି ଏକ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଏହାକୁ ଡିରେକ୍ଟ କରୁଛନ୍ତି। ଅକ୍ଷୟ କୁମାରଙ୍କ ପାଇଁ ମଧ୍ୟ ଏହି ଫିଲ୍ମ ବହୁତ ହିଁ ଖାସ୍ ବୋଲି ସେ କହିଛନ୍ତି, କାରଣ ସେ ସାଜିଦ ନାଡ଼ିଆବାଲାଙ୍କ ସହ କୋଲାବରେଟ୍ କରୁଛନ୍ତି, କାରଣ ସେ ଏବଂ ସାଜିଦ ନାଡ଼ିଆବାଲା ବହୁତ ହିଁ ପୂର୍ବରୁ ହିଁ ଫ୍ରେଣ୍ଡସ୍ ଏବଂ ଫ୍ରେଣ୍ଡସ୍ଙ୍କ ସହ କାମ କରିବା କେତେ ମଜା ଲାଗେ, ଏହା ତ ଆପଣ ଇମାଜିନ୍ କରି ହିଁ ପାରୁଥିବେ। ବଚ୍ଚନ ପାଣ୍ଡେ ହେଉଛି ମୋର 10 ନମ୍ବର ମୁଭି ସାଜିଦଙ୍କ ସହ, ତେଣୁ ଅଡ଼ିଏନ୍ସ ମଧ୍ୟ 10 ଗୁଣ ଅଧିକ ହିଁ ଏଣ୍ଟରଟେନମେଣ୍ଟ ଫିଲ୍ କରିବେ ବୋଲି ମୋର ଆଶା ଅଛି। ତେବେ ଫିଲ୍ମ 18 ମାର୍ଚ୍ଚରେ ରିଲିଜ୍ ହେବ। ଏହା ହୋଲି ଅବସରରେ ରିଲିଜ୍ ହେବାକୁ ଯାଉଛି। ତେବେ ବଚ୍ଚନ ପାଣ୍ଡେର ଟ୍ରେଲର ଦେଖିବା ପରେ ଏହି ସୁପରହିଟ୍ କାଷ୍ଟକୁ ନେଇ ଏହି ଫିଲ୍ମ ଦେଖିବାକୁ କେତେ ଏକ୍ସାଇଟେଡ୍, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଫିଲ୍ମି ଦୁନିଆକୁ ନେଇ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।